ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଆଜିର ଭିଡ଼ିଓରେ ଜାଣିବା, ଏଠି ଅଛି 10th ଆଉ +2 ପିଲାଙ୍କ ପାଇଁ ବହୁତ ଖୁସି ଖବର ଅଛି। ଏଇଟା ଯେଉଁଟା ପୋଷ୍ଟ ବାହାରିବ, ଡିଷ୍ଟ୍ରିକ୍ଟ ୱାଇଜ୍ ବହୁତ ଡିଷ୍ଟ୍ରିକ୍ଟ ବାହାରିବ। ଏବେ ମେନଲି ଦୁଇଟା ଡିଷ୍ଟ୍ରିକ୍ଟରେ ବାହାରିଛି, ଯାହାର ଯେଉଁ ପୋଷ୍ଟର ନାଁ ହେଉଛି ଗ୍ରାମ ରୋଜଗାର ସେବକ, ଯେଉଁଟାକି ରାୟଗଡ଼ା ପାଇଁ ଅଛି 130ଟା ପୋଷ୍ଟ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଏଇଟା। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଯେଉଁଟା ଅଛି 234ଟା ପୋଷ୍ଟ ଅଛି। ତ ଏଇଠି ଚାଲନ୍ତୁ ଜାଣିବା ଡିଟେଲ କ'ଣ କ'ଣ ଅଛି, ଡକୁମେଣ୍ଟ କ'ଣ ଦରକାର ଆଉ ଯେଉଁ କ୍ୟାଟାଗୋରୀ ୱାଇଜ୍ କେତେ କ'ଣ ଅଛି, ସେଇଟା ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବା। ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଅଛି ପୋଷ୍ଟ ବାହାରିଛି 6/9/2024ରେ ଅଛି କଳାହାଣ୍ଡି। ଏଇଟା କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁଟା ଅଛି କି 234ଟା ପୋଷ୍ଟ ବାହାରିଛି। ତ ଏଇଟା କେମିତି ଆପ୍ଲାଏ କରିବେ? ଏଇଟା ଅଫଲାଇନରେ ହିଁ ଆପ୍ଲାଏ କରିବେ, ଫୁଲ୍ଲି ଅଫଲାଇନ୍ ପୋଷ୍ଟ, ଯେଉଁଟା 6/9/2024ରୁ ଷ୍ଟାର୍ଟ ହେବ ଆଉ ଯେଉଁଟାକି 5/10/2024ରୁ ଏଇଟା କ୍ଲୋଜ୍ ହେବ। ତ ଏଇଟା ତା ଯଦି ଦେଖିବାକୁ ଗଲେ, ତ ଅଲରେଡ଼ି ଏଇ ଯେ ଆଜିଠୁ ହିଁ ଏଇଟା ଆପ୍ଲାଏ କରିପାରିବେ ଆପଣ। ଆଉ ଏଜ୍ ଲିମିଟ୍ ଦେଖିବା ଯଦି, ଏଠି ଏଜ୍ ଲିମିଟ୍ ଦେଖନ୍ତୁ, 1/9/2024 ସୁଦ୍ଧା ଆପଣଙ୍କ ଯେଉଁଟାକି 18 ବର୍ଷ ହେଇଥିବା ଦରକାର। ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, ଯଦି ମିନିମମ୍ ଏଜ୍ ହେଉଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ଇୟର୍ ଅଛି, ଯେଉଁଟା age relaxation as applicable as per rules। ଯେମିତିକି ଯେଉଁ SC ST ପାଇଁ ଯେଉଁ 5 ବର୍ଷ ଥାଏ, OBC ପାଇଁ 3 ବର୍ଷ, ଏଇଟା ସେ କ୍ରାଇଟେରିଆ ସେମ୍ ହିଁ ରହିବ। ତ ଏବେ ଚାଲନ୍ତୁ ଦେଖିବା ଡିଟେଲ୍ କ'ଣ ଅଛି, କେତେ କ'ଣ ଭେକେନ୍ସି ଅଛି, ଯେଉଁ SC ST କେତେ ଅଛି, ତାପରେ SEBC OBC କେତେ ଅଛି, ସେଇଟା ଦେଖିନେବା। ଏଇଟା ଯେଉଁଟା ଅଛି ଲେଟରଟା ଦେଖିବାକୁ ଗଲେ ଏଇଠି ଅଛି 4/9/2024। ଏଇଟା ଅଲରେଡ଼ି ଏଇଟା ଦିଆସାରିଲାଣି ଅଫିସିଆଲି। ଯେଉଁଟାକି ଦେଖିବେ, ଏଇଟା ଆପଣ ଯଦି କାଲକୁଲେଟ୍ କରିବେ, ତ ସାଲେରୀ ରହୁଛି ଏଇଟା ଷ୍ଟାର୍ଟିଂରୁ ଆପଣଙ୍କର ରହିବ 7000 ରହିବ। ତାପରେ ଯେତେବେଳେ ଆପଣ ଗୋଟେ ବର୍ଷ କମ୍ପ୍ଲିଟ୍ କରିବେ, ତାପରେ ଧୀରେ ଧୀରେ ବଢ଼ିବ, 8300 ହେବ। ତାପରେ 6 ବର୍ଷ ପରେ 8880, ଏମିତିଆ ରହୁଛି। ତ ଏଇଟା ଯେଉଁ ଡେଟ୍ ଅଛି, ଡେଟ୍ରେ ଆପଣ ଏଇଟା ଭିତରେ ହିଁ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଠି ଆପଣ ଯଦି ୱେବସାଇଟ୍ ତାର ଅଛି ww.kalahandi.odisha.gov.inରେ, ଏଇଟା ଆପଣ ଦେଖିପାରିବେ ତା ସାଇଟ୍ରେ କ'ଣ କ'ଣ ସବୁ ରହୁଛି। ତ ତାପରେ ଦେଖିବା ତାର କ'ଣ ସବୁ ରହୁଛି କ୍ୟାଟାଗୋରୀ ୱାଇଜ୍। ଦେଖନ୍ତୁ, ଏଠି ନମ୍ବର ଅଫ୍ ଭେକେନ୍ସି ଅଛି। ଦେଖିବାକୁ ଗଲେ ରିଜର୍ଭ ପାଇଁ ଅଛି 140ଟା ମେନ୍ ପାଇଁ ଆଉ ଓମେନ୍ ପାଇଁ ଅଛି 48ଟା। ତାପରେ SEBC OBC ପାଇଁ ଅଛି 16ଟା ମେନ୍ ପାଇଁ ଆଉ ଓମେନ୍ ପାଇଁ 12ଟା ଅଛି। ଆଉ SC ପିଲା ପାଇଁ ମେନ୍ ପାଇଁ ଅଛି 27ଟା, ଓମେନ୍ ପାଇଁ 17ଟା। ଆଉ ST ପିଲା ପାଇଁ ଓମେନ୍ ପାଇଁ 0 ଅଛି ଆଉ ମେନ୍ ପାଇଁ 10ଟା ଅଛି। ଏଭଳି ଭାବରେ ଟୋଟାଲ୍ ଅଛି 157 ମେନ୍ ପାଇଁ ଆଉ ଓମେନ୍ ପାଇଁ ଅଛି 77ଟା ପୋଷ୍ଟ। ତ ଠିକ୍ ସେଇଭଳି ଆପଣ ଯେଉଁ ସ୍ପେଶିଆଲ କ୍ୟାଟାଗୋରୀ ଯେଉଁଟା ରହୁଛି, ସ୍ପୋର୍ଟସ ପର୍ସନ୍ ପାଇଁ ତିନିଟା ପୋଷ୍ଟ ଭେକେନ୍ସି ରହୁଛି। ଆଉ ତାପରେ ଏକ୍ସ ସର୍ଭିସ ମ୍ୟାନ୍ ପାଇଁ ନଅଟା ପୋଷ୍ଟ, ଆଉ ଯଦି ଆପଣ PWD ଅଛି ତ ସେଇଟା ଚାରିଟା ପୋଷ୍ଟ ଏମିତି। ଆଉ ତାପରେ ପାଞ୍ଚଟା ପୋଷ୍ଟ ଅଛି ଯେଉଁଟା ଓମେନ୍ ମାନଙ୍କ ପାଇଁ ନାହିଁ। ଏଇଟା ଆପ୍ଲାଏ କରିବା ପାଇଁ ନିଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇକି ସେଠି ଆପଣ ଆପ୍ଲାଏ କରିବେ। ଡାଇରେକ୍ଟ ଏଠି ଫର୍ମ କାଢ଼ିକି ଫର୍ମ ଫିଲ୍ଅପ୍ କରିବେ ଆଉ ଡାଇରେକ୍ଟ ନେଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ ବା ପୋଷ୍ଟାଲରେ ଆପଣ ମଧ୍ୟ ଦେଇପାରିବେ। ନିଜ ଡିଷ୍ଟ୍ରିକ୍ଟରେ ଏଇଟା ହିଁ ଆପ୍ଲାଏ କରିପାରିବେ। ତ ଏଇଟା ଦେଖନ୍ତୁ, ତାର ଫର୍ମ ଫିଲ୍ଅପ୍ ତ ଅଛି। ତ ଆପଣ ଏଇଟା କରିକି ଡିକ୍ଲାରେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ନିଜେ ସାଇନ୍ କରିକି ସେଇଟା ଦେଇପାରିବେ, କେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି ଆଉ ତାପରେ କେଉଁ ଡେଟ୍ ମଧ୍ୟ ନିହାତି ବସେଇବେ ଆଉ ସିଗ୍ନେଚର୍, ନିଜର ଫୁଲ୍ ସିଗ୍ନେଚର୍ ହିଁ ଯେତେବେଳେ କରୁଛନ୍ତି କରିବେ। ଆଉ ଯେଉଁ ଫଟୋର ଯେଉଁ ଆଫିଡେଭିଟ୍ କରୁଛନ୍ତି, ସେଇଟା ନିହାତି କରିବେ। ନିଜ ସାଇନ୍ ଦ୍ୱାରା ହିଁ ଏଇଟା କରିବାକୁ ପଡ଼େ। ତ ଏବେ ଯଦି ଦେଖିବା, ଚାଲନ୍ତୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଅଛି। ଆଉ ଯେଉଁ ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ଷ୍ଟାର୍ଟିଂ ଡେଟ୍ ଅଫ୍ ଆପ୍ଲାଏ ଅଛି, ଦେଖନ୍ତୁ, ଅଫଲାଇନ୍ ଅଛି 30/8/2024ରୁ। ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଅଛି ଯେଉଁଟାକି ଏଇଟା ବି ଅଫଲାଇନ୍ ହିଁ ହେବ, 30/9/2024 ଭିତରେ ଆପଣ ନିହାତି ଏଇଟା ଆପ୍ଲାଏ କରିଦେବା କଥା। ତ ଏଜ୍ ଲିମିଟ୍ ଅଛି, ଏଇଟା ବି 1/8/2024 ସୁଦ୍ଧା ଆପଣଙ୍କୁ 18 ବର୍ଷ ହେବା ଦରକାର। ତ ତା ମିନିମମ୍ ଏଜ୍ ଅଛି 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ଅଛି 40 ଇୟର୍ ଅଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ଥାଏ। ଆଉ ଏଠି ଯଦି ଆପଣ ଡକୁମେଣ୍ଟ ଭେରିଫିକେସନ୍ କ'ଣ କ'ଣ ଅଛି ଏଠି ଦେଖିଦେବା। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା ଯଦି, candidate should pass 10 +2 pass or ଇକ୍ୱିଭାଲେଣ୍ଟ, ଯେଉଁଟାକି ଦଶମ ଆଉ +2 ପାସ୍ କରିଥିବା ସାର୍ଟିଫିକେଟ୍ ନିହାତି ଥିବା ଦରକାର, ମାର୍କସିଟ୍ ଥିବା ଦରକାର। ଆଉ candidate shall be able to speak, read and write Odia fluently, ମାନେ କହିପାରୁଥିବ, ପଢ଼ିପାରୁଥିବ ଆଉ ଲେଖିପାରୁଥିବ। ତ ଏଇଟା ଅଛି। ଆଉ ଟୋଟାଲ ପୋଷ୍ଟ କେତେଟା ଅଛି, ଚାଲନ୍ତୁ ଦେଖିନେବା। ଏଇଠି ଅଛି ଟୋଟାଲ ଗ୍ରାମ ରୋଜଗାର ପୋଷ୍ଟ ଅଛି, ଟୋଟାଲ 130ଟା ପୋଷ୍ଟ ଅଛି ଗ୍ରାମ ରୋଜଗାର ସେବକ, ଯେଉଁଟାକି ଯଦି ଆମେ ଦେଖିବା ତାର ଡିଟେଲ ଯଦି ଯିବା, ଏଇଟା ଦେଖନ୍ତୁ, ଜିଲ୍ଲା ରାୟଗଡ଼ା ଜିଲ୍ଲା ପରିଷଦ ପକ୍ଷରୁ ଏଇଟା ଅଛି ଲେଟରଟା, ଯେଉଁଟାକି ଆପଣଙ୍କ ଲେଟର 30/8/2024ରେ ଏଇଟା ରିଲିଜ୍ ହେଇଯାଇଛି। ତ ଏଠି ଦେଖିବେ ଯଦି ଆପଣ କେତେ କ'ଣ ସ୍ୟାଲେରୀ ଅଛି। ସ୍ୟାଲେରୀ ଦେଖିବାକୁ ଗଲେ ଦେଖନ୍ତୁ, ଏଇଠି 7000 ଇଏ ଅଛି, 7000 ଫାର୍ଷ୍ଟ ଷ୍ଟାର୍ଟିଂରୁ ଦେବ। ତାପରେ ବର୍ଷେ ପରେ ତ ଆପଣଙ୍କୁ ଦେବ 8500, 8500 ଦେବ। ତାପରେ ଦେଖନ୍ତୁ, ଏଇଠି 8500 ଦେବ, ତାପରେ 6 ବର୍ଷ ପରେ 8800, ଏମିତିଆ ଧୀରେ ଧୀରେ କି ବଢ଼ିବ। ତ ଏବେ ଯଦି ଦେଖିବା ଆମେ ତା କେତେ କ'ଣ ଭ୍ୟାକେନ୍ସି ଅଛି, ତ ସେଇଟା ଦେଖନ୍ତୁ, UR ଅଛି 57 ଅଛି, ଆଉ ତାପରେ ମେନ୍ ପାଇଁ ଆଉ ଓମେନ୍ ପାଇଁ 26 ଅଛି। SEBC ଅଛି ଛଅଟା ଅଛି, ଓମେନ୍ ପାଇଁ ତିନିଟା ପୋଷ୍ଟ ଅଛି। ତାପରେ SC ST ଦେଖନ୍ତୁ, ମେନ୍ ପାଇଁ ସାତଟା ଅଛି, ଓମେନ୍ ପାଇଁ ମଧ୍ୟ ସାତଟା ଅଛି। ଆଉ ST ପିଲାଙ୍କ ପାଇଁ 15ଟା ପୋଷ୍ଟ ଅଛି ମେନ୍ଙ୍କ ପାଇଁ, ଆଉ ଓମେନ୍ ପାଇଁ ନଅଟା ପୋଷ୍ଟ ଅଛି। ଏଭଳି ଭାବରେ ଟୋଟାଲ୍ ଅଛି 89ଟା ପୋଷ୍ଟ। ତ ଟୋଟାଲ୍ ଅଛି 89ଟା ପୋଷ୍ଟ ଅଛି, ଆଉ ଓମେନ୍ଙ୍କ ପାଇଁ ଟୋଟାଲ୍ ଅଛି 45ଟା। ଯଦି ସ୍ପେଶିଆଲ କ୍ୟାଟାଗୋରୀରେ ଅଛି ଦେଖନ୍ତୁ, ସ୍ପୋର୍ଟ ମ୍ୟାନ୍ ପାଇଁ ଏଠି ଅଛି, ଓମେନ୍ ପାଇଁ ଗୋଟେ ଅଛି, ସର୍ଭିସ ମ୍ୟାନ୍ ପାଇଁ ଚାରିଟା ପୋଷ୍ଟ ଅଛି। ତାପରେ PWD ଦେଖିଲେ ମେନ୍ ପାଇଁ ଅଛି ଟୁ ଅଛି, ଓମେନ୍ ପାଇଁ ଗୋଟେ ଅଛି। ଏଭଳି ଭାବରେ ଏଇଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣ ଯଦି ଚାହିଁବେ ତ ଏଇଟା ଆପ୍ଲାଏ କରିପାରିବେ। ନିକଟସ୍ଥ ଯେଉଁ ଅଫଲାଇନ୍ରେ ହିଁ ଏଇଟା କରିପାରିବେ, ହେଡ଼କ୍ୱାର୍ଟରକୁ ଯାଇକି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇକି ଆପଣ ଏଇଟା ଆପ୍ଲାଏ କରିପାରିବେ। ତ ଏଇଠି ଅଛି ଦେଖନ୍ତୁ, ତା ଡିକ୍ଲାର ଫର୍ମ ଅଛି, ତା ଫର୍ମ ଫିଲ୍ଅପ୍ କ'ଣ କରିବେ ଏଠି ସବୁ ଅଛି। ଆପଣ ଯିଏ ଯଦି ଇଣ୍ଟରେଷ୍ଟ ଅଛନ୍ତି, ଯାଇକି ଏଇଟା ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ କମ୍ପ୍ୟୁଟର ଜାଣିଛନ୍ତି, ସେଇଟା ଆପଣଙ୍କ ପାଇଁ ବେନିଫିଟ୍ ହେବ। ଏଇଠି ଯଦି ଆପଣ ଡିଟେଲ୍ ଯଦି ଏଇଟା PDFଟା ଆପଣ ଡାଉନଲୋଡ଼୍ କରୁଛନ୍ତି, ତ ସେଇଠି ଡିଟେଲ୍ ପଢ଼ିକି ହିଁ ଏକ୍ଜାମଟା ଦେବେ। ଏଇଟା ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।